ପାହାଡ଼ ଶିଖରେ ବାସ କରୁଥିବା ଆଦିବାସୀ ଲୋକଙ୍କ ମୌଳିକ ସମସ୍ୟାର ତଦାରଖ କରିବା ସକାଶେ ଦୁର୍ଗମ ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯାଇଛନ୍ତି ଦିଗପହଣ୍ଡି ବିଡ଼ିଓ ଡକ୍ଟର ଚିତ୍ତରଞ୍ଜନ ଦାସ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତର 1 ନମ୍ବର ୱାର୍ଡ ଗୋଛାପାଟ ଓ ଦୁଦୁରମା ଗ୍ରାମରେ। ବ୍ଲକ ଦାୟିତ୍ୱ ପରଠାରୁ ସଦାସର୍ବଦା ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସୁଥିବା ବିଡ଼ିଓ ଆଜି ଘାସିଆମ୍ବ ଠାରୁ ପର୍ବତ ଶିଖରେ ରହିଥିବା ଉକ୍ତ ଦୁଇ ଅଞ୍ଚଳ ପରିଦର୍ଶନ କରି ସେଠିକାର ସମସ୍ୟା ଉପରେ ଆଲୋଚନା କରିଥିଲେ। ଯେହେତୁ ଗ୍ରାମରେ 30 ଗୋଟି ଆଦିବାସୀ ପରିବାର ରହୁଥିଲେ ମଧ୍ୟ ଗ୍ରାମକୁ ନା ରହିଛି ରାସ୍ତାଘାଟ, ନା ରହିଛି ପାନୀୟ ଜଳ ବନ୍ଦୋବସ୍ତ, ଯାହାଫଳରେ ସେଠାକାର ଲୋକମାନେ ସରକାର ଯୋଜନା ପାଇବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏଭଳି ଖବର ପାଇବା ପରେ ଆଜି ବିଡ଼ିଓ ଶ୍ରୀ ଦାସ ସମେତ ଏସିଏସ୍ଓ ସକଳେଶ୍ୱର ଦାସ, ଯୋଗାଣ ନିରୀକ୍ଷକ ବ୍ରଜେଶ୍ୱର ରାୟ, ଯୋଗାଣ ସହାୟକ ଶଙ୍କର ପଟ୍ଟନାୟକ, ସରପଞ୍ଚ ପ୍ରତିନିଧି ଶ୍ୟାମ ନାୟକ, ସମିତି ସଭ୍ୟ ପ୍ରତିନିଧି ସମୀର ଦଳବେହେରା 3 ଘଣ୍ଟା ଧରି ଚାଲିବା ପରେ ଗ୍ରାମରେ ପହଞ୍ଚିଥିଲେ। ଏପରିକି ଝରଣା ପାଣିରୁ ପାଇପ୍ ଯୋଗେ କିପରି ଲୋକଙ୍କୁ ପାନୀୟ ଜଳର ବନ୍ଦୋବସ୍ତ, ଗମନାଗମନ ସୁବିଧା ନିମନ୍ତେ ରାସ୍ତା ନିର୍ମାଣ, ଆଧାର କାର୍ଡ ସମସ୍ୟା ଦୂରୀଭୂତ, ରାସନ କାର୍ଡ ମାଧ୍ୟମରେ ଚାଉଳ କିପରି ସହଜରେ ପାଇପାରିବେ ତାହାକୁ ନେଇ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଫେରିଥିଲେ। ଦିଗପହଣ୍ଡିରୁ କିରଣ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।